ଉଠୁଛି ପଡୁଛି ମୟୂରଭଞ୍ଜରୁ ରାଜ୍ୟ ରାଜଧାନୀ। ସାଂସଦ ଲେଉଟାଇ ଦେଲେ ବିଜେଡି ଭୂଗୋଳ। ଦୋହଲିଲା ନବୀନ ନିବାସରୁ ସଂସଦ ଭବନ। ପଦ୍ମ ପୋଖରୀରେ ମମତା, ମିଳିବ ବଡ଼ ପଦ। ବିଜେଡି କଲା ଅଣଦେଖା, ଆରୋପ ଲଗାଇଲେ ମମତା। ମମତାଙ୍କୁ ବିଜେଡି କହୁଛି ଧୋକେବାଜ। କେନ୍ଦ୍ରମନ୍ତ୍ରୀ କହିଲେ ବିଜେପି କରେନି ହୀନ କାମ, ବିଜେଡି ଦେଇନି ମମତାଙ୍କୁ ନ୍ୟାୟ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ମମତା ମହନ୍ତ। ବିଜେଡିକୁ ଧୋକା ଦେଲେ ନା ଦଳ ତାଙ୍କୁ ହତାଦର କରୁଥିଲା? ବିଜେପିରେ ରହି କୁର୍ମୀ ସମାଜ ପାଇଁ ଅଧିକ କାମ କରିବି ବୋଲି କହିଲେ ମମତା। ସେପଟେ ମମତାଙ୍କ ଦେହରେ ଧୋକେବାଜ ଟ୍ୟାଗ ଲଗାଇଛି ବିଜେଡି। ହଁ ଆଜ୍ଞା, ବୁଧବାର ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଦେବା ପରେ ଗୁରୁବାର ବିଜେପିରେ ମିଶିଛନ୍ତି ମମତା। ମମତାଙ୍କୁ ଲୋଭ ଦେଖାଇ ବିଜେପି ଏଭଳି କରିଥିବା ବିଜେଡି ଅଭିଯୋଗ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମମତା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିଜେଡି ଦଳରେ ମୋର ଆବଶ୍ୟକତା ମନେ କରୁନଥିବାରୁ ମୁଁ ଦଳ ଛାଡ଼ିଲି। ବିଜେପି ସହ ମିଶି ମୁଁ କୁର୍ମୀ ସମାଜ ପାଇଁ ଅଧିକ କାମ କରିବାକୁ ଚାହୁଁଛି ବୋଲି କହିଛନ୍ତି ମମତା। ସେହିଭଳି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ବିଜେଡି ସବୁବେଳେ ଭୋଟ ରାଜନୀତି କରେ, ମମତାଙ୍କୁ ଓ ତାଙ୍କ ସମ୍ପ୍ରଦାୟକୁ ନ୍ୟାୟ ଦେବାରେ ବିଫଳ ହୋଇଛି। ତାଙ୍କୁ ସେତିକି ସୁବିଧା ସୁଯୋଗ ଦେଇନାହାନ୍ତି ଯାହାକୁ ନେଇ ତାଙ୍କ ମନରେ ଆଘାତ ଆସିଥିବ କିମ୍ବା ତାଙ୍କୁ ସ୍ୱାଧୀନତା ନ ମିଳିବାରୁ ଅଭିମାନ କରି ନିଜ ଇଚ୍ଛାରେ ଦଳ ଛାଡ଼ିଛନ୍ତି। ବିଜେପି କେବେ ହୀନ କାମ କରିବ ନାହିଁ। ମମତାଙ୍କ ଇସ୍ତଫା ପଛରେ ବିଜେପିର କୌଣସି ହାତ ନାହିଁ। ଅନ୍ୟପଟେ ମମତାଙ୍କୁ ନିନ୍ଦା କରିବା ସହ ବିଶ୍ୱାସଘାତକ କହି ବିଭିନ୍ନ ସ୍ଥାନରେ ବିଜେଡି କର୍ମୀ କୁଶପୁତ୍ତଳିକା ଦାହ କରୁଥିବାର ଦେଖିବାକୁ ମିଳିଛି। ବିଜେଡିକୁ ଭାଙ୍ଗିବାକୁ ଜାତୀୟ ଦଳ କରୁଥିବା ଚକ୍ରାନ୍ତ କାମ ଦେବନି। ଏଠି ନୁହେଁ ବରଂ କେନ୍ଦ୍ରରେ ହେବ ବିସ୍ଫୋରଣ। ମମତା ମହନ୍ତ ବିଜେଡି ସହ ରାଜ୍ୟସଭା ପଦ ଛାଡ଼ିବା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ରୋକଠୋକ କହିଛି ବିଜେଡି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚଞ୍ଚକତା କରି ବିଜେଡି ଓ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି ମମତା ମହନ୍ତ। ସେ ଆମ ଦଳରୁ ଅନେକ ମର୍ଯ୍ୟାଦା ପାଇଥିଲେ ବୋଲି ବିଜେଡି କହିଛି। ରାଜ୍ୟସଭାରୁ ଇସ୍ତଫା ଦେଇ ତାଙ୍କ ଆସନଟି ସେ ଜାତୀୟ ଦଳକୁ ସମର୍ପି ଦେଇଛନ୍ତି ବୋଲି ଅଭିଯୋଗ କରି ସମାଲୋଚନା କରିଛି ବିଜେଡି। ତେବେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ସମୟ ହିଁ କହିବ। Bureau report, Kartavya news.